କେନ୍ଦୁଝର ସଦର ଥାନା ଅନ୍ତର୍ଗତ ହୁଣ୍ଡୁଳାରେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ, ଶବକୁ ଉଦ୍ଧାର କଲା ସଦର ପୋଲିସ୍। ଆଜି ସକାଳୁ କେନ୍ଦୁଝର ସଦର ଥାନା ଅନ୍ତର୍ଗତ ପଳାସପଙ୍ଗା ଫାଣ୍ଡି ଅଧୀନ ହୁଣ୍ଡୁଳା ଗ୍ରାମରୁ ପ୍ରଣବ କୁମାର ମହାନ୍ତଙ୍କ ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଛି। ତାର ଶୋଇବା ଘର ଭିତରେ ଓ ବାହାରେ ଅଧା ଜଳିଥିବା କୁଟା ଓ ଶୁଖିଲା ଲଙ୍କା ପୋଡ଼ା ଅବସ୍ଥାରେ ପଡ଼ିଥିବାରୁ ଏହାକୁ ହତ୍ୟା ସନ୍ଦେହ କରାଯାଉଛି। ଘର ଲୋକଙ୍କ ସୂଚନା ଅନୁସାରେ ଗତକାଲି ରାତିରେ ଖାଇପିଇ ଶୋଇବା ପରେ ବିଳମ୍ବିତ ରାତିରେ ଏ ଘଟଣା ଘଟିଛି। ତେଣୁ ଘର ଲୋକ ଏହା ବିଷୟରେ ଜାଣିପାରିନଥିବା ପ୍ରକାଶ କରିଛନ୍ତି। ଖବର ପାଇ ପଳାସପଙ୍ଗା ଫାଣ୍ଡି ପୋଲିସ ଓ ସଦର ପୋଲିସ ସକାଳ 5ଟାରେ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ତେବେ ଗ୍ରାମବାସୀଙ୍କ କହିବା ଅନୁସାରେ ପ୍ରଣବର ଗାଁର କିଛି ଯୁବକଙ୍କ ସହିତ ଆଗରୁ ଝଗଡ଼ା ହୋଇ ଥାନା ଫାଣ୍ଡି ପର୍ଯ୍ୟନ୍ତ କଥା ଯାଇଥିଲା। ପୁଣି ଗତକାଲି ଝଗଡ଼ା ହୋଇଥିଲା ବୋଲି ମୃତକ ପ୍ରଣବର ବଡ଼ ଭାଇ ପ୍ରକାଶ କରିଛନ୍ତି। ତେଣୁ ସଦର ପୋଲିସ ସେ ଗାଁର ଚାରି ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରିବା ସହିତ ଘଟଣାର ପ୍ରକୃତ ସତ୍ୟାସତ୍ୟ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।